ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉନ୍ନୟନ ପରିଷଦ ବୈଠକ, ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ଆଲୋଚନା। ଅଫିସରଙ୍କୁ ବିଧାୟକଙ୍କ ତାଗିଦ, ଲୋକଙ୍କ ପାଇଁ କାମ କର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉନ୍ନୟନ ପରିଷଦ ବୈଠକ ସ୍ଥାନୀୟ ବିଜୟ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶୁଭେନ୍ଦୁ ସାମଲଙ୍କ ସମେତ ଜିଲ୍ଲା ଯୋଜନା ଅଧିକାରୀ, ଚାନ୍ଦବାଲି ଓ ତିହିଡି ବ୍ଲକ ଅଧ୍ୟକ୍ଷା, ଚାନ୍ଦବାଲି ଓ ତିହିଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭାଗର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ପୂର୍ତ୍ତ ବିଭାଗ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିଥିଲେ ବିଧାୟକ। ବୈତରଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ବିଳମ୍ବ, ତିନି ତର ସେତୁ ନିର୍ମାଣର ମନ୍ଥର ଗତି ସାଙ୍ଗକୁ ନିର୍ବାଚନ ମଣ୍ଡଳୀରେ ନିର୍ମାଣାଧୀନ ବିଭିନ୍ନ ରାସ୍ତାର କଚ୍ଛପ ଗତିକୁ ନେଇ ବିଧାୟକ ଅସନ୍ତୋଷ ଝାଡ଼ିଥିଲେ। ସେହିପରି ପାନୀୟ ଜଳ ପ୍ରକଳ୍ପ ନିର୍ମାଣକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବିଧାୟକ କଟୁ ସମାଲୋଚନା କରିଥିଲେ। କାର୍ଯ୍ୟ କରୁଥିବା ସଂସ୍ଥା ଇତିମଧ୍ୟରେ 91% ପ୍ରାପ୍ୟ ନେଇଯାଇଥିଲେ ବି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବିଫଳ ହୋଇଛି। 80% କାର୍ଯ୍ୟ ସମ୍ପୂର୍ଣ୍ଣର ଗୋଲାପୀ ଚିତ୍ର ଦେଖାଯାଉଥିବା ସଂସ୍ଥାର କାର୍ଯ୍ୟ ସନ୍ତୋଷଜନକ ନୁହେଁ ବୋଲି ବିଧାୟକ କହିଥିଲେ। ବିଭାଗୀୟ ଅଧିକାରୀମାନେ ସଂସ୍ଥାର କାର୍ଯ୍ୟକୁ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ସେହିପରି ବ୍ଲକରେ ବିଭିନ୍ନ ବିଭାଗରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ପଡ଼ି ରହିଥିବା ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସ୍ମୃତିରଞ୍ଜନ ତରାଇ ସୂଚନା ଦେଇଥିଲେ। ଏହି ଟଙ୍କାର କାର୍ଯ୍ୟ କେବେ ସରିବ, ସେ ସମ୍ବନ୍ଧରେ ବିଧାୟକ ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀଙ୍କୁ ପଚାରିବା ସହ ଉପସ୍ଥିତ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରି ତୁରନ୍ତ ଏହି ଉନ୍ନୟନ କାର୍ଯ୍ୟ ସାରିବାକୁ ପରାମର୍ଶ ଦେଇଥିଲେ। ଖାଦ୍ୟ ସୁରକ୍ଷା ଆଇନରେ ନୂତନ ହିତାଧିକାରୀଙ୍କୁ ସାମିଲ କରିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ତେବେ ବୈଠକ ଶେଷରେ ସମସ୍ତ ବିଭାଗର ଅଫିସରଙ୍କୁ ବିଧାୟକ ବ୍ୟୋମକେଶ ରାୟ ଲୋକଙ୍କ ପାଇଁ କାମ କରିବାକୁ ତାଗିଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।
କମ୍ ଗୋଟି ବର୍ଷ ଚାନ୍ଦୁଆ ତିଆରି।